ଆଜି ବି ରାଣୀ ପଣ୍ଡା ଛାତିରେ ହାତ ବାଡ଼େଇ କହିବ, ଜୀବନରେ ରାଣ୍ଡି ଧନ୍ଦା କରି ସେ ବଞ୍ଚିନି ରେ। ତୋ ବାପା ମାକୁ ବି କହିଦଉଛି, ହକ ଲଢିକି ବଞ୍ଚିଛି। ହଁ, ମୁଁ ମାନୁଛି, ମୁଁ ଭାଷା କହୁଥିଲି ସୋସିଆଲ ମିଡିଆରେ। କାହିଁ କହୁଥିଲି? ମତେ କଷ୍ଟ ହଉଥିଲା, ମତେ ଯନ୍ତ୍ରଣା ହଉଥିଲା, ମତେ ମିଛରେ ଅପମାନ ଦିଆଯାଉଥିଲା। ସେଥିପାଇଁ ମୁଁ ଲଢିକି ବଞ୍ଚିଛି। ମୁଁ ଭୁଲ କାମ କରି ବଞ୍ଚିନି ଦୁନିଆରେ। ମୋ ଚରିତ୍ରକୁ ଆକ୍ଷେପ କରି ଶଳା କହିକି ମତେ ବଦନାମ କରୁଛୁ। ତୁ ଜାଣିନୁ ରାଣୀ ପଣ୍ଡାର ଦୁଃଖ କାହାଣୀ, ରାଣୀ ପଣ୍ଡାର ପାଷ୍ଟ ବିଷୟରେ ତତେ ସବୁ ଜଣା। ଜାଣିକି ବି ତୁ ମୋ ହାତ ଧରିବୁ ବୋଲି ଫଇସଲା କରିଥିଲୁ। ଏବେ କଣ ହେଲା? ମିଛ କହିକି ନିଜେ ବଚିବାକୁ ଚାହୁଁଛୁ, ମତେ ଫସାଇକି ମତେ ବଦନାମ। ମୁଁ ତୋ ପାଇଁ କାହାର ହେଇନି ମାନେ ତୁ ବି ମୋ ପାଇଁ କାହାର ନ ହେ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଯଦି ଭୁଲ ବଶତଃ ବି କାହାର ହେଇଗଲୁ ତ ଲାଇଫଟା ପୁରା ବର୍ବାଦ ହେଇଯିବ। ଭାବିବୁ, ଭାବିବୁ, ଆଜି ନ ଭାବିଲେ କାଲି ଭାବିବୁ, ଭାବିବୁ, ସେତେବେଳେ ନେଳି ଗୁଡ଼ କହୁଣି ବୋହି ଯାଇଥିବ। ମନେ ରଖିଥା, ସେତେବେଳେ ଭାବିବୁ, ଆରେ କି ଭୁଲ ମୁଁ କରିଦେଲି। ତୁ ସତରେ ବୋକାଟା, ବୁଦ୍ଧୁଟା, ପରବୁଦ୍ଧିଆ। ନହେଲେ ଲୁଚିକି କାହିଁ ରହିଥାନ୍ତୁ ସାମ୍ନା ନ କରିକି? ଭୁଲ କରିଛୁ।